ମାନେ ବାବା ମାନେ, ଆଜି କଣ ହେଇଛି? ଆଜି ନିଜେ ମା ଦେବହୂତି ଜାଣିଛନ୍ତି ମୋ ଗର୍ଭରୁ ଭଗବାନ ଜନ୍ମ ହେଇଛନ୍ତି। ପଚାରୁଛି, ଧନରେ ତୁ ଟିକେ ମତେ କହ। ନା ମା, ମୁଁ ତତେ କଣ କହିବି? ନା ସବୁବେଳେ ମା ସିନା ପୁଅକୁ ପାଠ ପଢାଏ, ଆଜି ତୁ ଏମିତି ପୁଅ, ତୁ ଆଜି ମାକୁ ପାଠ ପଢ। ନା କଣ? ନା ମୁଁ ଯେ ଅଜ୍ଞାନ ମୂଢ ମତି ଗୋବିନ୍ଦ, ସ୍ୱଭାବେ ଅଟଇ ଯୁବତୀ ଗୋବିନ୍ଦ, ସ୍ତ୍ରୀ ସ୍ୱଭାବେ ମୂଢ ବୁଦ୍ଧି
ଗୋବିନ୍ଦ।
ଆଜି ମୁଁ କଣ? ମୁଁ ସ୍ୱଭାବରେ ସ୍ତ୍ରୀ, ମୁଁ ମୂଢମତି, ମୁଁ କିଛି ବୁଝିପାରୁନି, ତୁ ମତେ ଟିକେ ବୁଝେଇ ଦେ। ନା କଣ? ନା ମତେ କଣ ବୁଝେଇବି? ନା ହେ ଭଗବାନ କପିଳ, ତୁ ସିନା ମୋ ପୁତ୍ର, କିନ୍ତୁ ତୁ କପିଳ, ତୁ ମତେ ଟିକେ ବୁଝା। ନା ମା କହ, ମୁଁ ତତେ କଣ ବୁଝେଇବି? ନା ତୁଟଇ କେ ରୂପେ କି ରୂପେ ସଂସାର ଫିଟଇ ଗୋବିନ୍ଦ, ଜୀବର ସଂସାର ତୁଟଇ ଗୋବିନ୍ଦ, ତୁ ମତେ ଜ୍ଞାନ ଚକ୍ଷୁ
ଦେଇ ଗୋବିନ୍ଦ, ଗୋବିନ୍ଦ
ହେ ନିଜେ ପୁତ୍ର କପିଳ, ତୁ ମତେ ଆଜି ତୋର ଜ୍ଞାନ ଚକ୍ଷୁ ଦେଇକିରି ମୋର ନୟନ ପିତୁଳା, ହେ ମୋର ଏକ ଇଳବଳା, ହେ କପିଳ ଭଗବାନ, ତୁ ମତେ କହ ମଣିଷ କଣ କଲେ ଭଗବାନଙ୍କୁ ଡାକିବୁ? ହେ ମା ମାନେ ବାବା ମାନେ, ଗୋଟିଏ କଥା କହିଲେ ଭଗବାନ କହିଲେ, କପିଳ ଭଗବାନ କହିଲେ, ହେ ମା ତୁ ଗୋଟିଏ କାମ କର, ନିଜକୁ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ କରିଦିଏ। ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମଣିଷ ଯେତେ ପୁଣ୍ୟ କଲେ ଯେତେ ପାପ କଲେ, ଯେମିତି ଛଣ ଗଦାରେ ଗୋଟିଏ ଦିଆସିଲି ମାରିଦେଲେ ସମ୍ପୂର୍ଣ୍ଣ ଛଣ ଗଦା ଜଳିକିରି ପାଉଁଶ ହେଇଯାଏ, ମଣିଷ ଯେତେ ପାପ କରିଥିଲେ ମଧ୍ୟ ଯେତେବେଳେ ନିଜକୁ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ କରିଦିଏ, ସେ ମଣିଷ ମୁକ୍ତି ପାଇଯାଏ। ହେ ମା, ଆଜିଠାରୁ ହାତେ କରି କାମ ମୁଖ୍ୟ ଗାଇ ନାମ, ଶୟନେ ସପନେ ଜାଗରଣେ କେବଳ ଗୋଟିଏ କାମ କର, କଣ? ଗୋବିନ୍ଦ ହେ ଗୋପାଳ ହେ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ନେତ୍ର ଲାଖି ଆଉ ହେ ପଦ୍ମ ଆଖି,
ରୂପ ଆଖି ଯାଉ ଆଖି,
ଗରିବ ଗଣ୍ଟି ଧନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ
ତୋ ଗୁଣ ଗାଇ ଯାଉ ଦିନ। ବୋଲେ ସଚ୍ଚିଦାନନ୍ଦ ଭଗବାନ
କି ଆମେ ସାଧୁ ସଙ୍ଗ କରିବା।
ଜୟ।
ସାଧୁ କହିବ ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଶରୀରଟା ମିଳିଛି। ଯେମିତି ଲିମ୍ବ ଗଛରେ ମଳୟ ବାଜିଗଲେ ଲିମ୍ବ ଚନ୍ଦନରେ ପରିଣତ ହେଇଯାଏ, ଇଏ ଶରୀର ହଉଛି ଗୋଟେ ଚାଖୁଣ୍ଡା କାଠ। ମା ମାନେ ବାବା ମାନେ ଧ୍ୟାନ ଦେଇ ଶୁଣନ୍ତୁ ଆଜିର ପ୍ରସଙ୍ଗ। ଯୋଉମାନେ ବସିଲେ ଉଠିବନି, ଉଠିଲେ ବସିବନି, ସମସ୍ତେ ପ୍ରସଙ୍ଗକୁ ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ, ଅତି ଗହର କଥା। ଇଏ ଶରୀର ହଉଛି ଗୋଟେ ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲିରେ ପଶି ଜଳା ହୁଏନି, ଇଏ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶିକିରି ଜଳା ହବ। ଯେମିତି ଚାଖୁଣ୍ଡା କାଠକୁ ଆପଣ ଚୁଲିରେ ପଡି ପୋଡୁନାହାନ୍ତି, ଇଏ ଶରୀର ସେମିତି ଦିନେ କଣ ମଶାଣି ରୂପକ ଚୁଲିରେ ପଶିକିରି ଜଳା ହବ। ଯାହା ସରି ସରି ଯାହା ତାହା ହଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ ସବୁଦିନେ। ଯେମିତି ପେନସିଲ ରବରଟା ଘୋରି ହୁଏନି, ଆମେ ସବୁଦିନେ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ। ମା କହୁଛି ମୋ ପୁଅ ବଢୁଛି, ପୁଅ ବଢୁଛି ନା ପୁଅ ଛିଡୁଛି? ଯାହା ଦିନେ ଦହନ ହବ ତାହା ହଉଛି ଦେହ। ଯାହା ଦିନେ ମଶାଣି ରୂପକ, ଯେମିତି ଚାଖୁଣ୍ଡା କାଠ ଚୁଲିରେ ପଶି ଜଳା ହୁଏ ନା, ଇଏ ଶରୀର ସେମିତି ଚାଖୁଣ୍ଡା କାଠ ଭଳିଆ ମଶାଣି ରୂପକ ଚୁଲିରେ ପଶି ଜଳା ହବ। ସେଥିପାଇଁ କହନ୍ତି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଇଏ ଶରୀର ରୂପକ କାଠକୁ ସନ୍ଥ କହିଦିଅନ୍ତି ଧନରେ ଇଏ ଶରୀରକୁ ପରର ଉପକାର ଲଗା। ଯଦି ଏ ଶରୀରକୁ ଚନ୍ଦନ କରିବ, ଯେମିତି ଚନ୍ଦନ କାଠ ପୋଡ଼ା ହୁଏନି, ଘୋରା ହେଇକିରି ଠାକୁରଙ୍କ ସେବାରେ ଲାଗେ, ଇଏ ଶରୀରକୁ ପୂଜ୍ୟ ଦିଲ୍ଲୀପ ଭାଇ ବହିଛନ୍ତି କେତେ ଟ୍ରି ମ୍ୟାନ ବୋଲି, ବୃକ୍ଷ ମଣିଷ ବୋଲି କୁହାହଉଛି। ସବୁଥିରେ କୋଉଠି କୋଉଠି ଗଛ ଲଗେଇବା, ସେମିତି ଇଏ ଶରୀରକୁ ଆମେ କଣ କରିବା? ଇଏ ଶରୀରକୁ ପରୋପକାରାୟ ପୁଣ୍ୟା। ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ଦୁଇଟା କଥା କହିଲେ ମା ମାନେ ବାବା ମାନେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ମନ୍ଦିର ଯିବା, ଚିତା ଚେତନ କାଟିବା, ଅରୁଆ ଖାଇବା, ଗେରୁଆ ପିନ୍ଧିବା ପୁଣ୍ୟ ନୁହଁ। ପରୋପକାରାୟ ପୁଣ୍ୟାୟ ବା ପରୋପକାରାୟ ସ୍ୱର୍ଗାୟ, ଯେତେ ପାରୁଛ ଇଏ ଶରୀରକୁ ଜଗତର କଲ୍ୟାଣ ଲଗାଅ।
ମାନବ ସେବା ହିଁ ମାଧବ ସେବା। ଆପଣ ସମସ୍ତେ ଶୁଣୁନାହାନ୍ତି ଶବ୍ଦ ମାନବ ସେବା ହିଁ ମାଧବ ସେବା? ମୁଁ କହେ ଭୁଲ, ଇଏ ଶବ୍ଦ ଭୁଲ। ମାନବ ସେବା ମାଧବ ସେବା ନୁହଁ। ମାଧବ ମାନେ ହିଁ ମାନବ ସେବା କରନ୍ତି। ଯିଏ ମାଧବ ସିଏ ମାନବ ସେବା କରେ, ମାନବ କେବେ ମାଧବ ସେବା କରିପାରେନି। ବୁଝିପାରୁଛ ନା ନାଇଁ? ଆପଣ ମାନେ କହନ୍ତି ମାନବ ସେବା ହିଁ ମାଧବ ସେବା, ମୁଁ କହେ ନା, ମାଧବ ମାନେ ହିଁ ମାନବ ସେବା କରନ୍ତି ବୋଲି। ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ, ଏ ଶରୀର ଅଛି ମାନେ ଏ ଶରୀରକୁ ଯେତେ ପାରିବ ପରୋପକାରାୟ ଫଳନ୍ତି ବୃକ୍ଷା।
ଜୟ।
ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ସବୁ ଆମ୍ବ ଖାଇଗଲ, ମତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ। ଗୋ ମାତା କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋ ମାତା କେବେ କହୁଛି କି ଏ ବର୍ଷ ସବୁ କ୍ଷୀର ଖାଇଗଲ, ମତେ ନଡା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ପରୋପକାରାୟ ବହନ୍ତି ନଦ୍ୟାହା। ନଈ ବହୁଛି ଜଗତର କଲ୍ୟାଣ ପାଇଁ। ନଈ କେବେ କହୁଛି 10ଟା ବନ୍ଧ ବାନ୍ଧିଲ, ବାଲି ସବୁ ଉଠେଇ ନେଇଗଲ, ମୁଁ ଆଉ ବହିବିନି? ତେଣୁକରି ହେ ମା ମାନେ ବାବା ମାନେ, ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଆଜିର ଯୁବ ସମାଜର ସ୍ଲୋଗାନ ହେଲା ଆପେ ବଞ୍ଚିଲେ ବାପର ନା ନାହିଁ। ତେଣୁ ଇଏ ଶରୀରକୁ ମା ମାନେ ବାବା ମାନେ ଚାଖୁଣ୍ଡା କାଠ ନୁହଁ, ଆକୁ ଚନ୍ଦନରେ ପରିଣତ କେମିତି ନା ଆକୁ ସର୍ବଦା ସବୁବେଳେ କେବଳ ଜଗତର କଲ୍ୟାଣ ଲଗାଅ। ପରୋପକାରାୟ ପୁଣ୍ୟାୟ, ପରର ଉପକାର ଲଗାଅ। ନାଇଁ, ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖରେ ଗୋଟେ ଲୋକ ଆସି ପହଞ୍ଚିଲା, କହିଲା ବାବା ଆପଣ ଜଣେ ତ ଏଡ଼େ ବଡ଼ ସନ୍ଥ, ସ୍ୱୟଂ ଗଜପତି ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଦ ତଳେ ବଉଛନ୍ତି, ଆପଣ କଣ ପରର ଉପକାର କରୁଛନ୍ତି ଟିକେ କହିଲେ। ଗୁରୁଦେବ କହିଲା ମୁଁ ସିନା କାହାକୁ ପର ଭାବିଲେ ତାର ଉପକାର କରିବି, ସବୁ ତ ମୋ ନିଜର, ତୁ କଣ ମୋ ନିଜର ନୁହଁ? ନାଇଁ, ଆମେ ସିନା ଅନ୍ୟରକୁ ପର ବୋଲି ଭାବିଲେ ତାର ଉପକାର କରିବା, ମୁଁ ତ ସମସ୍ତଙ୍କୁ ନିଜର ବୋଲି ଭାବିଲି ନାଇଁ। ତେଣୁ ମଦାତ୍ମା ସର୍ବଭୂତାତ୍ମା। ହେ ମା ମାନେ ବାବା ମାନେ, ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରନ୍ତି, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରନ୍ତି, ଇଏ ଭାବ ରହିବା ଦରକାର। ତେଣୁକରି ହେ ମା ମାନେ ବାବା ମାନେ, ସର୍ବଦା ସବୁବେଳେ କଣ କରିବେ ନା ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବେ, ନିଜକୁ ଲୋକମାନଙ୍କର ସେବାରେ ଲଗେଇବେ। ତାହେଲେ ଏ ଚାଖୁଣ୍ଡା କାଠ ରୂପକ ଶରୀରକୁ ମଶାଣିରେ ପୋଡ଼ା ହେବା ପୂର୍ବରୁ ଟିକେ କଣ ପରୋପକାରାୟ ପୁଣ୍ୟାୟ, ପରର ଉପକାର ଲଗେଇକିରି ପୁଣ୍ୟ କରିବେ, ନହେଲେ କିଛି ନେଇକିରି ଯିବେନି। ଆପଣ କଣ ନେଇକିରି ଯିବେ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ
ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବୁ ଶୂନ୍ୟ ହୋଇ ରେ, କାହିଁକି
ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଯେତେବେଳେ ନାରଦଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରବଣ, ନାରଦ କାନ୍ଦି କାନ୍ଦି କହୁଛନ୍ତି ପ୍ରଭୁ ମୁଁ କଣ ଆପଣଙ୍କୁ ଦେଖିପାରିବିନି? ଭଗବାନ କହିଲେ ରେ ନାରଦ, ଏ ଜନ୍ମରେ ତୁ ଆଉ ଭଗବାନଙ୍କୁ ଦେଖିପାରିବୁନି, ଏ ଜନ୍ମରେ କେବଳ ସାଧୁ ସନ୍ତଙ୍କର ସେବା କର ଆଉ ଭଗବାନଙ୍କର ନାମ ନିଏ। ପ୍ରେମରେ ନାରଦ ସାଧୁ ସନ୍ତଙ୍କର ସେବା କରୁଥାଅ ଆଉ ପ୍ରେମରେ ଭଗବାନଙ୍କ କୃଷ୍ଣର ନାମରେ ହଜୁଥାଏ। କେମିତି? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା, ବନମାଲିଆ ଧନକାଲିଆ ନୀଲ ରତନ।
କୃଷ୍ଣ କେ କରିବ ହାୟ,
କୃଷ୍ଣ କେ କରିବ ହାୟ,
ଜୀବର ଜୀବନ ଗା,
ଧନକାଲିଆ ମନକାଲିଆ ନୀଲ ରତନ। ହାୟ କାଲିଆ କାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନଟା, ଧନକାଲିଆ ଧନମାଲିଆ ନୀଲ ରତନ। ଧନକାଲିଆ ମନକାଲିଆ ନୀଲ ରତନ। ଧନକାଲିଆ ମନମାଲିଆ ନୀଲ ରତନ।
ଯେତେବେଳେ ଭଗବାନଙ୍କୁ ଅନୁଭବ କରୁଛନ୍ତି ନାରଦ, ଦେଖୁଛନ୍ତି ସ୍ୱୟଂ ଭଗବାନ କହୁଛନ୍ତି। ଯେତେବେଳେ ନାରଦ ଭଗବାନଙ୍କୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କାରଣ ଭଗବାନ ବା ଅନୁଭବର ଠାକୁର ନାଇଁ, ତାଙ୍କୁ ଦେଖି ହବନି, ତାଙ୍କୁ ଅନୁଭବ କରିହବ। ଆପଣ କହିବେ ରସଗୋଲା କେମିତି ଲାଗେ? ରସଗୋଲା ଆଜ୍ଞା ମିଠା ଲାଗେ ନା? ମିଠାଟା କେମିତି ଲାଗେ? ଆପଣ ଖାଇଲେ ଜାଣିବେ ମିଠାଟା କେମିତି ଲାଗେ। ଭଗବାନଙ୍କୁ ଥରେ ଅନୁଭବ କଲେ ଆପଣ ଜାଣିବେ ଭଗବାନ କେମିତି। ତେଣୁ ଭଗବାନଙ୍କ ଅମୃତମୟ ସ୍ୱର୍ଗବାଣୀରେ, ହେ ନାରଦ, ତୁ ଏଇ ଜନ୍ମରେ ମତେ ଦେଖିପାରିବୁନି, ଆର ଜନ୍ମରେ ତୁ ବ୍ରହ୍ମାଙ୍କର ମାନସ ପୁତ୍ର ହବୁ, ଆଉ ସେଇ ଜନ୍ମରେ ତୁ କେବଳ ମୋର ନାମ ଗାଇବୁ ଆଉ ମତେ ଭଜି ଭଜି ତୁ ଏ ସମୟ ବିତେଇବୁ। ଆଜି ଭଗବାନ ନାରଦ କାନ୍ଦି କାନ୍ଦି କଣ କହୁଛନ୍ତି? ପ୍ରେମରେ ତ ଭଗବାନଙ୍କୁ ଅନୁଭବ କରୁଛନ୍ତି, ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଠାକୁରେ
ମୋ ଠାକୁରେ ତୁମକୁ ଦେଖିଲା ପରେ,
ଆଖିକୁ ଆଉ କିଛି ଦିଶୁନାହିଁ,
ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଠାକୁରେ ହେ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକି ଆଉ କିଛି ଦିଶୁନି, ଏ କାନକୁ ଆଉ କିଛି ଶୁଭୁନି, ମୋ ପାଟିରେ କିଛି ଭାଷା ନାହିଁ। ସତରେ ଆଜିର ସମାଜରେ ଯେ ସାଇକେଲ ଚଲାଉଛି କହୁଛି ମୁଁ ବାଇକ୍ ଚଲାନ୍ତି କି, ଯେ ବାଇକ୍ ଚଲାଉଛି କହୁଛି ମୁଁ କାର ଚଲାନ୍ତି କି, ଯେ ଜାଗା ଖଣ୍ଡେ କିଣିଛି ସେ କହୁଛି ମୁଁ ଘର ଖଣ୍ଡେ କିଣନ୍ତି କି। ମଣିଷ କଣ ପାଇଗଲେ ତାକୁ ପାଇବାକୁ ଇଚ୍ଛା ହବନି, ମଣିଷ କଣ ଜାଣିଗଲେ ତାକୁ ଜାଣିବାକୁ ଇଚ୍ଛା ହବନି। ତେଣୁ ହେ ମା ମାନେ ବାବା ମାନେ, ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ। ଦାସିଆ ବାଉରୀ ଯାହାକୁ ପାଇଥିଲା, ବନ୍ଧୁ ମହାନ୍ତି ଯାହାକୁ ଚାହିଁଥିଲା, ସାଲବେଗ ଯାହାକୁ ପାଇଥିଲା, ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ, ତାକୁ ପାଅ। ଆରେ ଇଏ ସବୁ ଛାଡ଼ିକିରି ପଳେଇବେ, ସବୁ ରହିଯିବ। ଘର ଦ୍ୱାରା, ସ୍ତ୍ରୀ, ୱାସିଂ ମେସିନ୍, ଏସି ଏଇଠି ରହିଯିବ, ଆପଣ ପଳେଇବେ। ଯାହା ପଛରେ ଗୋଡ଼, ଯାହାକୁ ପାଇବା ପାଇଁ ଚେଷ୍ଟା କରିବେ ସବୁ ରହିଯିବ। ଏ ଟିଭି, ଏଲସିଡି, ଘର ଏଇଠି ରହିଯିବ, ଆପଣ ପଳେଇବେ। କିନ୍ତୁ ଯାହାକୁ ନେଇକିରି ଯିବେ, ଯାହା ସହିତ ରହିବେ, ଯିଏ ଜନ୍ମ ଜନ୍ମାନ୍ତର ତମ ସହିତ ସାଥୀ, ତାହା କଥା ଚିନ୍ତା କର ନାଇଁ। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ। ତେଣୁ ହେ ମା ମାନେ ବାବା ମାନେ, ଆଜି ନମିଷ ଅରଣ୍ୟ ଭିତରେ ଆଜି ଚତୁଃସନକ ମାନେ ବସିଛନ୍ତି, ପଚାରୁଛନ୍ତି, ହେ ଗୁରୁଦେବ ଆପଣ କୁହନ୍ତୁ, ଇଏ ଭାଗବତ ଆସିଲା କୋଉଠୁ? କାଲି ଶୁଣୁଥିଲେ ଭାଗବତର ମାହାତ୍ମ୍ୟ ନାହିଁ? ଇଏ ଭାଗବତ ଆସିଲା କୋଉଠୁ? ଇଏ ଭାଗବତ କଥା କିଏ ଆରମ୍ଭ କଲା? କାହିଁକି ଏ ଭାଗବତ ସୃଷ୍ଟି ହେଲା? କଳି ଯୁଗରେ ଯଦି ପାଣି ଭିତରେ ଥରେ ଚୂନ ଖଣ୍ଡ ପଡିଗଲା, ଯେମିତି କଣ ପାଣିରୁ ଦୂଷିତ ମଳିଆକୁ ଅଲଗା କରିଦିଏ, ସେପରି ଏ ଭାଗବତ କଣ ସତରେ କଳିର କରାଳ ଗର୍ଭରୁ ସମସ୍ତ ମଣିଷମାନଙ୍କୁ ବଞ୍ଚେଇ ପାରିବ? ଆଜି ପ୍ରାଣପ୍ରିୟ ଗୁରୁଦେବ ସୁତ ଗୋସ୍ୱାମୀ କି ଚତୁଃସନକ ମାନେ ବିନମ୍ରତାର ସହିତ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଲୁହ ଝରି ସବୁ ବ୍ରହ୍ମଚାରୀ ମାନେ ପଚାରୁଛନ୍ତି, ହେ ଗୁରୁଦେବ ଆପଣ ଆମକୁ କୁହନ୍ତୁ, କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ?
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ଯାହା ଶୁଣି।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଜି ବିନମ୍ରତାର ସହିତ ଶିଷ୍ୟମାନେ ପଚାରୁଛନ୍ତି ସୁତ ଗୋସ୍ୱାମୀ କି ଚତୁଃସନକ ମାନେ ନୈମିଷାରଣ୍ୟ ଭିତରେ, ହେ ଗୁରୁଦେବ ଆପଣଙ୍କୁ ଆମକୁ କୁହନ୍ତୁ ନା କଣ ନା ଏ ଜୀବ ତରେ ଯାହା ଶୁଣି ଗୋବିନ୍ଦ ରଚିଲେ ଭାଗବତ ବାଣୀ ଗୋବିନ୍ଦ, ଏ ଜୀବ ତରେ ଯାହା ଶୁଣି
ଗୋବିନ୍ଦ ରେ ଯାହା ଶୁଣି, ଗୋବିନ୍ଦ ଯାହା ଶୁଣି।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ, ସବୁ ରୋଗର ଗୋଟିଏ ଔଷଧ। ଜୀବନରେ ଗାଈ ହଜି ଯାଇଛି, ଜ୍ୱର ହେଇଛି, ମଶା କାମୁଡୁଛି, ପଇସା ନାହିଁ, ସବୁ ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ। ଘରେ ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ପଢ, ସବୁ ଠିକ ହେଇଯିବ। ବୁଝିପାରୁଛ ନା ନାଇଁ? ଜଣେ ଭାଗବତ ଗୋସାଇଁ ଥିଲେ, ଯିଏ ଯାଉଥିଲା ବା ଗାଈ ହଜିଛି ଭାଗବତ ପଢ, ଗାଈ ମିଳିଯିବ। ଜ୍ୱର ହେଇଛି ଭାଗବତ ପଢ, ବୁଝିପାରୁଛ ନା ନାଇଁ? ଯାହା ହେଇଛି ପଇସା ନାହିଁ ଭାଗବତ ପଢ, ସ୍ୱାମୀ ସ୍ତ୍ରୀ କଳହ ହଉଛି ଭାଗବତ ପଢ। ତାହେଲେ ଇଏ ଅମୃତମୟ ଔଷଧ, ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ, ସମସ୍ତ ସମସ୍ୟାର ଗୋଟାଏ ଔଷଧ, ବୁଝିପାରୁଛ ନା ନାଇଁ? ତେଣୁ ଭଗବାନ ଯାହା ଉପରେ କୃପା କରନ୍ତି ତାର ସବୁ ସମସ୍ୟାର ସମାଧାନ ହେଇଯାଏ। ତା ମାନେ ନୁହଁ ଇଏ ଆପଣ ଡାଇଭଲ ବଟିକା ଖାଇଲା ଭଳିଆ ଏ ମେଡିସିନ ନୁହଁ। ଇଏ କଣ, ଯାହା ଉପରେ ଭଗବାନ କୃପା କରନ୍ତି ତାର କଣ, ତାର ସବୁ ସମସ୍ୟାର ସମାଧାନ ହେଇଯାଏ। ହେ ମା ମାନେ ବାବା ମାନେ, ବିନମ୍ରତାର ସହିତ ସବୁବେଳେ ଘରେ ଅଧ୍ୟାୟ ଭାଗବତ ପଢିବାର ଆବଶ୍ୟକତା ଅଛି। ପଚାରୁ।